80th Charter Day celebration ହେଉଥିଲା। ତା ପାଇଁ ଆମେ ଗୋଟେ ବଡ଼ ସଭା ଅର୍ଗାନାଇଜ୍ କରିଥିଲୁ। ୟା ଦେହରେ ଚିଫ୍ ଗେଷ୍ଟ ଥିଲେ DN Padhi, Chief Secretary and DG ଆମ ରୋଟରୀ ଡିଷ୍ଟ୍ରିକ୍ଟର। Plus chief guest of honour ଥିଲେ ମନୋଜ ତ୍ରିପାଠୀ, ରେନିଂ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର।
ସାର୍, ଆଜିର ଆଭିମୁଖ୍ୟ କ'ଣ ଥିଲା?
ଆଜି ଆଭିମୁଖ୍ୟ to highlight all that we have done in the last 80 years. ଆମ ବିଗତ 80 ବର୍ଷରେ କ'ଣ କରୁଛୁ, କରିଥିଲୁ, କ'ଣ କରିବୁ ଆସନ୍ତା 80 ବର୍ଷରେ, ତା ପାଇଁ ଗୋଟେ ରୋଡ଼ ମ୍ୟାପ୍ ଡିସ୍କସ୍।
ସାର୍, ସେଇ ରୋଡ଼ ମ୍ୟାପ୍ରେ କ'ଣ ଆଗାମୀ ବର୍ଷ ପାଇଁ କ'ଣ ସୂଚନା ରଖାଗଲା?
ତା ପାଇଁ ତ ଗୁଡ଼ାଏ ପ୍ରୋଗ୍ରାମ୍ ଅଛି, ବଟ୍ ଇନିସିଆଲି ଇମିଡ଼ିଏଟଲି ଆମେ ଗୋଟେ ମୋବାଇଲ ଆମ୍ବୁଲାନ୍ସ ବୋଧେ ଏଇ ମାସରେ ଲଞ୍ଚ କରିବୁ, ଡିସେମ୍ବର ମାସରେ। It go to the villages for eye care. ସାଙ୍ଗରେ ଆଉ ପେସେଣ୍ଟକୁ ସେଠୁ ଆଣିବାକୁ ପଡ଼ିବନି।
ସାର୍, ଏଇ ଯେଉଁ ରୋଟାରୀ ବା ଆପଣଙ୍କର ଯେଉଁ I କ୍ୟାମ୍ପର ଯେଉଁ ହେଉଛି, ଖୁବ୍ କମ୍ ଏଜ୍ରେ ପିଲାମାନଙ୍କର ଆଖିର ଯେଉଁ ଇଏ ହେଉଛି, ଆ ପାଇଁ କ'ଣ ଜଙ୍କ ଫୁଡ଼ର ପ୍ରଭାବ ପଡ଼ୁଛି, କ'ଣ ସଚେତନ ବାର୍ତ୍ତା ରହିବ?
ସଚେତନ ବାର୍ତ୍ତା ହେଉଛି, ମାଆମାନଙ୍କୁ କହିବା କଥା, ପିଲାଙ୍କୁ କମ୍ ବୟସରୁ ମୋବାଇଲ ଦିଅନ୍ତୁନି ଆଉ ଟିଭିରୁ ଦୂରରେ ରଖନ୍ତୁ।
ଧନ୍ୟବାଦ।
ମୁଁ ରୋଟେରିଆନ୍ ସୁଜାତା ପ୍ରିୟଦର୍ଶିନୀ, ଏ ବର୍ଷର ପ୍ରେସିଡେଣ୍ଟ ଅଛି। ଆଉ ଆମମାନେ ବହୁତ ଗୁଡ଼ିଏ 80ଟା ସର୍ଭିସ୍ ପ୍ରୋଜେକ୍ଟ କରିଲୁ, ବହୁତ ଗୁଡ଼ିଏ I camp କଲୁ, ବ୍ଲଡ଼ ଡୋନେସନ୍ କଲୁ, କ୍ଲିନଲିନେସ୍ ପାଇଁ ବି କଲୁ, କ୍ୟାନ୍ସର ଆୱେରନେସ୍ କଲୁ। ଆଉ ଗୋଟେ ପିଲାମାନଙ୍କୁ ଆମେ ଗୋଟେ ଛୋଟ ଛୋଟ ପିଲାମାନଙ୍କୁ ଗୋଟେ ସେଲ୍ଫ ଡିଫେନ୍ସ କୋର୍ସ କରେଇଲୁ 3 ମାସର, ଯେଉଁଟାକି ପିଲାମାନେ ବହୁତ ଏନ୍ଜୟ କଲେ। CPR training ଦେଲୁ ଆଉ ଆୱେରନେସ୍ ବହୁତ ଗୁଡ଼ିଏ ଫାୟାର ଡ୍ରିଲ୍ କରିଲୁ, ଲୋକମାନେ ଜାଣିବେ ଯେମିତି।
ପ୍ରଥମ ପାଠ୍ୟ ପୁସ୍ତକ ବା ଗୋଟେ କାର୍ଯ୍ୟକ୍ରମ ରହିବା ଦରକାର ବିଦ୍ୟାଳୟ ମାନଙ୍କରେ।
ହଁ, ବିଦ୍ୟାଳୟମାନଙ୍କରେ ହିଁ ଆମର ସବୁ ହେଉଛି। ସବୁ କାମ ଆମର ବିଦ୍ୟାଳୟମାନଙ୍କରେ ହେଉଛି। ଏବେ ରିସେଣ୍ଟଲି ଆମେ ଗୋଟେ ଚୌଦ୍ୱାରର ଗୋଟେ ରିହାବିଲିଟେଟ୍ ସେଣ୍ଟର ଅଛି, ଯେଉଁଠି ଡ୍ରଗ୍ ଆଡ଼ିକ୍ଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଆମେ ରିଭାଇଭ୍ କରିବା ପାଇଁ ଚେଷ୍ଟା କରିବା ପାଇଁ ଏବେ ଆମେ ଇନିସିଏଟ୍ କରୁଛୁ, ମାନେ ଆମେ କରିବୁ ଆଗକୁ ତାଙ୍କ ସାଙ୍ଗେ ମିଶିକି କାମ। ସେ ପିଲାମାନେ, 11 ବର୍ଷର ପିଲାମାନେ ଡ୍ରଗ୍ ଆଡ଼ିକ୍ଟ ହେଇଯାଉଛନ୍ତି, ତ ସେମାନଙ୍କୁ ଆମେ କେମିତି ମ୍ୟାନେଜ୍ କରିବୁ, ସେଇଟା ଆମେ ପ୍ଲାନ୍ କରୁଛୁ, ସେଇଟା କରିବୁ। ଆଉ ଗୋଟେ ଡେଣ୍ଟାଲ କ୍ଲିନିକ୍ କରିବାକୁ ଆମେ ପାଇପ୍ ଲାଇନ୍ରେ ଅଛି। ଏଇ ଆଉ ଯେଉଁ ଡିସେମ୍ବର 4ରୁ ଧରିକି ଜୁଲାଇ 1 ଯାଏଁ ଯେତିକି ରହିଲା, ସେଇ ଭିତରେ ଆମେ ଆଉ 80ଟା ପ୍ରୋଗ୍ରାମ୍ ଯେଉଁ କରିବୁ, ତା ଭିତରେ 2ଟା ପରମାନେଣ୍ଟ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରିବୁ। ଏଥିରେ ଆମକୁ ସେ ଆମର ସେକ୍ରେଟାରୀ, ବୋର୍ଡ଼ ମେମ୍ବର ଆଉ ଇଏ ହେଉଛନ୍ତି ଆମ କ୍ଲବ୍ ଆଡ଼ମିନିଷ୍ଟ୍ରେସନ୍ ଡକ୍ଟର ସ୍ୱାତି ମଲ୍ଲିକ। ଆମେ ସବୁ ସ୍ପେଶାଲି ଆମେ ତିନି ଜଣ ମିଶିକି ହିଁ ବେଶୀ ପ୍ଲାନ୍ କରୁ ସବୁ ଜିନିଷ ଗୁଡ଼ା କରିବା ପାଇଁ।
ଧନ୍ୟବାଦ।
ଧନ୍ୟବାଦ।
ଯେଉଁ ପ୍ରୋଗ୍ରାମ୍ ସବୁ କରୁଛନ୍ତି ବା ଚାହୁଁଛନ୍ତି କରିବା ପାଇଁ, ଆମେ ରହିଛୁ ତାଙ୍କୁ ସେଇଥିରେ ସାହାଯ୍ୟ କରିବା ପାଇଁ, ଯେମିତିକି ପ୍ରୋଗ୍ରାମ୍ ଗୁଡ଼ା ସଫଳ ହେବ। ଆଜି ସେ ଡି ଆଡ଼ିକ୍ସନ୍ ସେଣ୍ଟର କଥା କହିଲେ, ଇଭେନ୍ ଆମେ ଦେଖୁଛୁ ଛୋଟ 10 ବର୍ଷ, 11 ବର୍ଷର ଛୁଆମାନେ ବି ଆଜିକାଲି ଡ୍ରଗ୍ ଆଡ଼ିକ୍ଟ ହେଇଯାଉଛନ୍ତି। ତ ଆମର ପ୍ରୟାସ ରହିବ କି ଏଇ ଛୋଟ ଛୋଟ ଛୁଆମାନଙ୍କୁ ଏସବୁ
ନାଇଁ, ସଚେତନ ବାର୍ତ୍ତା ଯେ ଆୱାରନେସ୍ଟା।
ଆୱାରନେସ୍ରେ ଆମେ କ୍ୟାନ୍ସର ଆୱାରନେସ୍ କରୁଛୁ, ଯେଉଁଟାକି ବ୍ରେଷ୍ଟ କ୍ୟାନ୍ସର ବା ସର୍ଭାଇକାଲ କ୍ୟାନ୍ସର ହେଲା, ତାର ଆୱାରନେସ୍ କେମିତି, ତାର ସିମ୍ପଟମ୍ସ, ତାର ଯେଉଁ ଟୀକା, ପ୍ରତିଷେଧକ ଟୀକା ସବୁ, ସେଇ ବିଷୟରେ ଆୱାରନେସ୍ ସବୁ କଲେଜ ମାନଙ୍କରେ କରୁଛୁ ଯାଇକି, ଯେଉଁଠି ଝିଅମାନେ ଜାଣୁଛନ୍ତି। ସ୍କୁଲ ମାନଙ୍କରେ ଆମେ କରୁଛୁ, ଟ୍ରାଫିକ୍ରେ କେମିତି କ'ଣ କରିବା ପାଇଁକା, ସେ ପାଇଁକା ସଚେତନତା ପ୍ରୋଗ୍ରାମ୍ କରୁଛୁ।
ଏଇଟା ଗ୍ରାମାଞ୍ଚଳକୁ ବିସ୍ତାରିତ ବୋଲି କ'ଣ ନିୟମ ରଖାଯାଇଛି?
ନା, କରୁ।
ଆମର ଗୋ ଟୁ ଭିଲେଜ୍ ବୋଲି ଗୋଟେ ଅଛି ପ୍ରୋଗ୍ରାମ୍, ଯେଉଁଥିରେ ବି ଆମେ ଯାଇକି ଗାଁ ମାନଙ୍କରେ ଛୁଆମାନଙ୍କୁ, ବଡ଼ମାନଙ୍କୁ, ଯେଉଁମାନେ ଅଳ୍ପ ଶିକ୍ଷିତ ସେମାନଙ୍କୁ ବି ଆମେ ଯାଇକିନା ଏଇ ପ୍ରୋଗ୍ରାମ୍ ସବୁ ଆମେ ଚେଷ୍ଟା କରୁଛୁ ସେ ପର୍ଯ୍ୟନ୍ତ ବି ନେବା।
ଧନ୍ୟବାଦ।
ଦେଖିଲେ ଚିହ୍ନିବେ ପଳେଇ।
ବାହାର କର।
ହୁଁ।